ଏବେ ଫେର୍ ଗୋଟେ ଉପନିର୍ବାଚନର ସାମ୍ନା କରବା ନୂଆପଡ଼ା। ଇଲେକ୍ସନର ଡେଟ୍ ଇଛନ୍ ତକ୍ ଘୋଷଣା ନାଇଁ ହେବାର୍, ହେଲେ ନୂଆପଡ଼ାର ଭିନ୍ନ ଭିନ୍ନ ଜାଗାରେ ଝଣ୍ଡା, ପୋଷ୍ଟର ଆରୁ ବ୍ୟାନର ଛାଇଗଲାନା। ଗଲା ସେପ୍ଟେମ୍ବର 21 ତାରିଖ ଦିନେ ନୂଆପଡ଼ା ଆସିଥିଲେ ମୁଖ୍ୟମନ୍ତ୍ରୀ, ଆଉ କାଲକେ ଫେର୍ ଆଉ ଥରେ ଆସିବେ। 16 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଦୁଇ ଦୁଇ ଥର ନୂଆପଡ଼ାକେ ହେଇଛେ। ଆଉ ଇ 4-5 ଦିନ ଭିତରେ ନୂଆପଡ଼ାକେ ଆସିଛନ୍ ନଗର ଉନ୍ନୟନ ମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଆଉ ଆଜି ଆସିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ। ସତେ ଲାଗୁଛେ ଯେ ନୂଆପଡ଼ାନେ ଗୋଟେ ଇଲେକ୍ସନର ମାହୋଲ ଆରମ୍ଭ ହେଇଗଲାନା, ନୂଆପଡ଼ାନେ ଇଲେକ୍ସନର ତାତି ଜଣା ପଡ଼ିଗଲାନା। ଏବେ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଆଶା ଯେ କାଲି ଯେନ୍ ମୁଖ୍ୟମନ୍ତ୍ରୀ ଆସିବେ, ନୂଆପଡ଼ା ଲାଗି କାଣା ଘୋଷଣା କରିବେ। ଯାହା ଏବେ ତକ୍ ତାଙ୍କର କାର୍ଯ୍ୟକ୍ରମର ସୂଚୀ ନେ ପହଞ୍ଚ ବାର୍ତ୍ତା। ଆମେ ଯାହା ବିଶେଷ ସୂତ୍ରରୁ ଯାହା ସୂଚନା ପାଇଛୁଁ ଯେ କାଲି ଇନ ସେ ବହୁତଟେ ପ୍ରକଳ୍ପର ଶିଳାନ୍ୟାସ କରିବେ ଆଉ ବହୁତଟେ ପ୍ରକଳ୍ପର ଭୂମି ପୂଜନ ବି କରବାର ଅଛି। ଏବେ ଦେଖବାକେ ବାକି ରହିଲା ନୂଆପଡ଼ାବାସୀଙ୍କର ଲାଗି ମୁଖ୍ୟମନ୍ତ୍ରୀ କାଣା କରୁଛନ୍। ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।